ଆସନ୍ତା ଡିସେମ୍ବର 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଚିନ୍ମୟ ମିଶନ ଶାଖା ପକ୍ଷରୁ ଚିନ୍ମୟାନନ୍ଦଙ୍କର ଅନନ୍ୟ ଶିଷ୍ୟା, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନା ବାଗ୍ମୀ ଓ ସୁଲେଖିକା ତଥା ତାମିଲନାଡ଼ୁର କୋଏମ୍ବାଟୁରସ୍ଥିତ ଚିନ୍ମୟ ଉଦ୍ୟାନ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟା ସ୍ୱାମିନୀ ବିମଳାନନ୍ଦ ସରସ୍ୱତୀଙ୍କର ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ନବଧା ଭକ୍ତି ଆଧାରିତ ପ୍ରେମର ରହସ୍ୟ ଶୀର୍ଷକ ଜ୍ଞାନଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଚିନ୍ମୟ ମିଶନ ଶାଖାର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ସହରର ମୋତିଗଞ୍ଜସ୍ଥିତ ରାଜସ୍ଥାନ ଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ସ୍ୱାମିନୀ ପ୍ରତ୍ୟେକ ସନ୍ଧ୍ୟା 6:30ରୁ ରାତି 8ଟା ପର୍ଯ୍ୟନ୍ତ ନବଧା ଭକ୍ତି ଉପରେ ପ୍ରବଚନ ଦେବେ। ସେହିପରି 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଧ୍ୟାନ ସିଦ୍ଧାନ୍ତ ଏବଂ ଅଭ୍ୟାସ ଆଧାରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାଲେଶ୍ୱର Chamber of Industries and Commerce ସହଯୋଗରେ 10 ତାରିଖ ଉଦ୍ୟାନ ଭବନରେ ମାଇଣ୍ଡ ମ୍ୟାନେଜମେଣ୍ଟ ଶୀର୍ଷକ ଆଲୋଚନାରେ ସ୍ୱାମିନୀ ବିମଳାନନ୍ଦ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 11 ତାରିଖ ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ରାଜସ୍ଥାନ ଭବନରେ ମହିଳାମାନଙ୍କ ପାଇଁ ମନୋଭାବର ବ୍ୟବହାର ଶୀର୍ଷକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିପରି ପିତାମାତାଙ୍କ ପାଇଁ 12 ତାରିଖ ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ହ୍ୟାପି ପ୍ୟାରେଣ୍ଟିଂ ଶୀର୍ଷକ କାର୍ଯ୍ୟକ୍ରମରେ ସ୍ୱାମିନୀ ବିମଳାନନ୍ଦ ଉପାଦେୟ ପରାମର୍ଶ ଦେବେ। ସାଂସାରିକ ଜୀବନଯାପନର ସମସ୍ୟାର ବିଶ୍ଳେଷଣ ଓ ତାହାର ସହଜ ନିରାକରଣ, ଆଧ୍ୟାତ୍ମିକ ଆନନ୍ଦ ଓ ପରମାତ୍ମା ସୁଖପ୍ରାପ୍ତି ପାଇଁ ପ୍ରବୀଣ ପ୍ରବଚିକା ତଥା ଚିନ୍ମୟ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲର ପୂର୍ବତନ ନିର୍ଦ୍ଦେଶିକା ସ୍ୱାମିନୀ ବିମଳାନନ୍ଦଙ୍କର ଜ୍ଞାନସୂତ୍ର ବାଲେଶ୍ୱରବାସୀଙ୍କ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଚିନ୍ମୟ ମିଶନର କର୍ମକର୍ତ୍ତାମାନେ କହିଛନ୍ତି। ବାଲେଶ୍ୱର ସହରର ଆଧ୍ୟାତ୍ମିକ ପିପାସୁ, ଜ୍ଞାନ ତଥା ଭକ୍ତି ଅନୁରାଗୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମେତ ସାଧାରଣ ଲୋକେ ଆଶା ଓ ନିରାଶା ମଧ୍ୟରେ ଆନନ୍ଦର ରହସ୍ୟ ଏବଂ ପ୍ରତ୍ୟେକ ସମସ୍ୟାର ସରଳ ସମାଧାନ ପାଇବାକୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ଆମର ଚିନ୍ମୟ ମିଶନ ବାଲେଶ୍ୱର ତରଫରୁ ଆଜି ଆପଣମାନଙ୍କୁ ଡାକିଛୁ ଯେ ଆମର ଆସୁଛନ୍ତି ସ୍ୱାମିନୀ ବିମଳାନନ୍ଦ ସରସ୍ୱତୀ। ସିଏ ଜଣେ ଇଣ୍ଟରନ୍ୟାସନାଲ୍ ସ୍ପିକର। ଆମର ସ୍ୱାମୀ, ଆମର ଯେଉଁ ଅଛନ୍ତି ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଏବଂ ସିଏ ଆମକୁ ଆସିକି ପ୍ରବକ୍ତା କରିବେ ଡିସେମ୍ବର 9 ତାରିଖରୁ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ ଭବନ ମୋତିଗଞ୍ଜରେ ଆମେ ଆୟୋଜନ କରିଛୁ। ସନ୍ଧ୍ୟା 6:30ରୁ 8ଟା ପର୍ଯ୍ୟନ୍ତ ଆମର ଟାଇଟଲ୍ ରହୁଛି ପ୍ରେମ କା ରହସ୍ୟ, ନବଧା ଭକ୍ତି ଉପରେ ଆଧାରିତ। ଏବଂ ତା ପରଦିନଠୁ 3 ଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଏଇଟା ହେଉଛି workshop and seminar, principle and practice of meditation, ଧ୍ୟାନ ସିଦ୍ଧାନ୍ତ ଏବଂ ଅଭ୍ୟାସ, କେମିତି ଆପଣ ମେଡ଼ିଟେସନ୍ କରିବେ, କେମିତି ଆପଣ ଡେଲି ଲାଇଫ୍ରେ ତାକୁ ୟୁଜ୍ କରିପାରିବେ, ସେ ଉପରେ ଡିସ୍କସନ୍ ରହୁଛି ମର୍ଣ୍ଣିଂ 7ରୁ 8। ତା ସହିତ ଆମର ସ୍ପେଶିଆଲ ଟକ୍ସ ଡିଫରେଣ୍ଟ ଡେରେ ଡିଫରେଣ୍ଟ ଲୋକେସନରେ ସ୍ପେଶିଆଲ ଟକ୍ ରହୁଛି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ। 9 ତାରିଖ ଦିନ ଅଛି। 10 ତାରିଖ ଦିନ ଆମର ସ୍ପେଶିଆଲ ଟକ୍ସ ଅଛି ଆପଣଙ୍କର ଉଦ୍ୟୋଗ ଭବନରେ ହେଉଛି। ଆଣ୍ଡ ଆପଣଙ୍କର ଉଦ୍ୟୋଗ ଭବନରେ ଚେମ୍ବର ଅଫ୍ କମର୍ସରୁ ପ୍ରେସିଡେଣ୍ଟ ତାଙ୍କର ସ୍ପେଶିଆଲ ରିକ୍ୱେଷ୍ଟ କରିକି business developer and business executive ତାଙ୍କ ପାଇଁ ରଖିଛି ମ୍ୟାନେଜମେଣ୍ଟ, ମାଇଣ୍ଡ ମ୍ୟାନେଜମେଣ୍ଟ, ଏଇ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ରେ କେମିତି ମାଇଣ୍ଡ ମ୍ୟାନେଜମେଣ୍ଟ କରିବେ ତାଙ୍କ ଉପରେ ଟକ୍ ଦେବେ। ତା ସହିତ ଆମର ନେକ୍ସଟ ଡେ ରହୁଛି program happy parenting, 18 years plus ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ସ୍ପେଶିଆଲ ରହୁଛି ହ୍ୟାପି ପ୍ୟାରେଣ୍ଟିଂ। ସବୁ ଟକ୍ ଆମର ହିନ୍ଦୀରେ ରହିବ। ଏପାର୍ଟ ଫ୍ରମ୍ that ଦିନେ ସ୍ପେଶିଆଲ ପ୍ରୋଗ୍ରାମ୍ ଅଛି handling emotion only for ladies। ତେଣୁ ସବୁ ଲେଡ଼ିଜ୍ କ୍ଲବ୍ ଯେତେ ବାଲେଶ୍ୱରରେ ଅଛି, ସବୁ ଲେଡ଼ିଜ୍ କ୍ଲବ୍କୁ ଏବଂ ଲେଡ଼ିଜ୍ ଆସୋସିଏସନ୍କୁ ଅନୁରୋଧ କରାଯାଇଛି, ସେମାନେ ମଧ୍ୟ ଆମକୁ ଦେଇଛନ୍ତି। ଆଉ ସେଇଟା ରହୁଛି ଆମର ରାଜସ୍ଥାନ ଭବନରେ 11ଟାରୁ 12ଟା, how to handle emotion. ତେଣୁ 3 ଦିନ ଧରି ମର୍ଣ୍ଣିଂ ଟକ୍ ରହୁଛି ଏବଂ 4 ଦିନ ରହୁଛି ଇଭିନିଂ ଟକ୍। ତେଣୁ ଏଇଥିରେ ଆମେ ସବୁ ଧ୍ୟାନ ସିଦ୍ଧାନ୍ତ ଏବଂ ଅଭ୍ୟାସ ଏବଂ ପ୍ରେମ କା ରହସ୍ୟ ଉପନିଷଦ ଉପରେ ଆଧାରିତ, ତା ଉପରେ ସ୍ୱାମିନୀ ବିମଳାନନ୍ଦ ସରସ୍ୱତୀ ପ୍ରବକ୍ତା ଦେବେ। ହରି ଓମ୍। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏଇଟା ବାଲେଶ୍ୱର ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ଆମେ ଯେତେବେଳେ ସ୍ୱାମିନୀକୁ ରିକ୍ୱେଷ୍ଟ କଲୁ, ଆମେ ସରପ୍ରାଇଜ୍ ହେଇଗଲୁ, ବହୁତ କମ୍ ସମୟ ମଧ୍ୟରେ ସେ ଆମକୁ ଅବଗତ କରାଇଲା। କାରଣ ସିଏ ହେଉଛନ୍ତି ବେସିକାଲି ଆପଣଙ୍କର USA, UK, Kenya international speaker and she used to visit international institute ସବୁ, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଅହମ୍ମଦାବାଦ, IIT Kanpur. ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ ତାଙ୍କର ସବୁ ସିରିଜ୍ ଅଫ୍ ଟକ୍ସ ରହିଛି। ତେଣୁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱରବାସୀ କେମିତି ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କେମିତି ଆମର ନିଜର ଆଧ୍ୟାତ୍ମିକ ଚିନ୍ତାଧାରାକୁ କେମିତି ବଦଳାଇ ପାରିବୁ, କେମିତି ଆମେ ନିଜକୁ ଡେଭଲପମେଣ୍ଟ କରିପାରିବୁ, ସେଇ ବିଷୟରେ ଅବଗତ କରିବା ହେଉଛି ଆମ ଚିନ୍ମୟ ମିଶନର ମୂଳ ଲକ୍ଷ୍ୟ, ଯେଉଁଟା ଆମର ମୋଟୋ ଅଫ୍ ଚିନ୍ମୟ ମିଶନ ରହୁଛି।
ଯେ give maximum happiness to maximum people and maximum time. ଆମେ ତ ଖୁସି ପାଉଛୁ, ଏଇଟା ଟେମ୍ପୋରାରୀ ହ୍ୟାପିନେସ୍। ତେଣୁ କେମିତି ଆମେ ତା'ର ସଦୁପଯୋଗ କରିବୁ, ସେଇ ବିଷୟରେ ଆମକୁ ସ୍ୱାମିନୀ ବିମଳାନନ୍ଦ ସରସ୍ୱତୀ ବହୁତ ଭଲ ଭାବରେ ବୁଝେଇବେ। ତେଣୁ ଆପଣମାନଙ୍କ ଥ୍ରୋରେ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତଙ୍କୁ କୁହନ୍ତୁ and take the nectar of Vedanta. ଜଣେ ଇଣ୍ଟରନ୍ୟାସନାଲ୍ ସ୍ପିକରଠୁ ନେବେ, ସେ କେମିତି କ'ଣ କହିବେ, ସେଇଟା ଆପଣମାନଙ୍କ ଥ୍ରୋରୁ ମୁଁ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି।
ବାଲେଶ୍ୱର ଚିନ୍ମୟ ମିଶନ ଶାଖାର ଆବାହକ ବ୍ରହ୍ମଚାରୀ ଅଗସ୍ତ୍ୟ ଚୈତନ୍ୟ, କାର୍ଯ୍ୟକ୍ରମ ଆୟୋଜନ କମିଟିର ସଭାପତି ଡକ୍ଟର କ୍ଷିତେଶ୍ୱର ଦାସ, ସମ୍ପାଦକ ଦିବାକର ମହାପାତ୍ର, ସଂଯୋଜକ ଡକ୍ଟର ଗଣେଶ ଚନ୍ଦ୍ର ପରିଡ଼ା, ଉପସଭାପତି ଅକ୍ଷୟ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ଗଙ୍ଗାଧର ପୃଷ୍ଟିଙ୍କ ସମେତ ଡକ୍ଟର ବେଣୁମାଧବ ଶତପଥୀ, ଇଞ୍ଜିନିୟର ବନମାଳୀ ନାୟକ, ପ୍ରଫୁଲ୍ଲ କୁମାର ଦାସ, ରଜନୀକାନ୍ତ ବେହେରା, ହରିଶ୍ଚନ୍ଦ୍ର ସାହୁ, ରବିନାରାୟଣ ଭଳ, ବସନ୍ତ କୁମାର ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।